Hello friends, good morning, welcome to my YouTube channel. ତ ଆଜି ହେଉଛି ସଟରଡେ ଆଉ ମୁଁ ତ ଗାଧୋଇ ସାରିଲିଣି। ପୁଅ ଉଠିଥିଲା, ପୁଣି ଖାଇକି ଶୋଇଛି। ଆଉ କାଲି ତ ଆମ ଗାଁରେ ମାନେ ଅପେରା ହେଉଥିଲା। ଅପେରା ନୁହଁ ତ ସେଇଟା ମାନେ ସବୁଥିରୁ ଟିକେ ଟିକେ ପାର୍ଟ ହେଉଥିଲା। ତ ମୁଁ ଦେଖିନି, ଅଳ୍ପ ଦେଖିକି ଆସି ଶୋଇପଡ଼ିଲି। ତ ଆଉ ମୁଁ ତ ସେଇଟାର କିଛି ଭିଡ଼ିଓ କରିପାରିଲିନି, ଯେହେତୁ ମୁଁ ପୁଅ ପାଖରେ ଥିଲି ଆଉ ମୁଁ କାଲି ଯାଇନି ସେଠିକି। ତ ଯେହେତୁ ଏଇଟା ଆମର ଘର ପାଖରେ ହେଉଥିଲା, ତ ମୁଁ କିଛି କିଛି ମାନେ କାଲି ଦଣ୍ଡନାଟର ଭିଡ଼ିଓ ମାନେ କରିପାରିଲି, କିନ୍ତୁ 5 ତାରିଖରେ ଆଉ ଗୋଟେ ହେବ। ଯେହେତୁ ସେଇଟା ଆମର ଟିକେ ଡିଷ୍ଟାନ୍ସରେ ହେବ, ତ ସେଟାରେ ମୁଁ କିଛି କରିପାରିବିନି। ଯାହା ଯେମିତି ମହାପ୍ରଭୁ ଆସିଲେ ଟିକେ ଟିକେ ଖାଲି କରିବି। ଆଉ ଦେଖିବା। ଆଉ ଆଜି ମୋ ମମି ତ ଟିଫିନ୍ ଅଲରେଡ଼ି ବନେଇ ସାରିଲାଣି, ଉପମା କରିଛି, ତ ମୁଁ ଖାଇନେବି। ଗାଧୋଇ ସାରିଲିଣି, ତ ଯାଇକି ସବୁ ଲୁଗାପଟା ଯାଇକି ଉପରେ ଶୁଖେଇଦେବି। ନହେଲେ ମୁଁ ଯଦି ମୋ ଭଉଣୀମାନଙ୍କୁ ଜଗେଇବି ସେମାନେ ଶୁଖେଇବେ ବୋଲି, ତ ଅଟୋମେଟିକ୍ ଲେଟ୍ ହେଇଯାଉଛି, 11ଟା 12ଟା। ସେତେବେଳେ ଖରାକୁ ମାନେ ଛାତକୁ ଖରାରେ ଯିବାଟା ପସିବଲ୍ ହେଉନି, ମୁଣ୍ଡ ବୁଲଉଛି। ତ ମୁଁ ବି ଯାଇକି ଶୁଖେଇଦେବି। ମାତ୍ର 9ଟା ହେଇଛି। ଆଉ ଦେଖିବା, ମୁଁ ଖାଇନେବି। ଆଜି ଲଞ୍ଚରେ କ'ଣ ବନେଇବି ମୁଁ ତ ଡିସାଇଡ଼୍ କରିନି। ଦେଖିବା ମୁଁ କ'ଣ ବନଉଛି। ଯେହେତୁ ମମି ଯାଇଥିଲା, ପଳେଇ ଆସିଛି, ସେ ଟାୟାର୍ଡ଼ ହେଇଛି, ମୁଁ ଲଞ୍ଚ ପ୍ରିପେୟାର କରିନେବି। ସେ ଭାତ କରିବ, ଆଉ ବାକି ମୋର ଡ୍ୟୁଟି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ କିଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ମାନେ ବିନା ଅଦା ରସୁଣ ବଟା ପକାଇକି ଆଳୁ ବାଇଗଣର ଗୋଟେ ମସଲାଟେ। ତ ଚାଲନ୍ତୁ ଦେଖିବି ମୁଁ କେମିତି ଆଳୁ ବାଇଗଣ ମସଲା ମାନେ ରେଡ଼ି କରୁଛି। ତ ସେଥିପାଇଁ ମୁଁ ବାଇଗଣ ଏବଂ ଆଳୁକୁ କାଟି ନେଇଛି। ତ ଦେଖନ୍ତୁ, ମୁଁ ବାଇଗଣକୁ ଏଭଳି ଭାବରେ କାଟିଛି, ଯେମିତିକି ତରକାରୀ କରାଯାଏ, ମୁଁ ସେଭଳି ଭାବରେ ବାଇଗଣକୁ କାଟି ନେଇଛି। ଆମେ ତ ମାନେ ବିଶେଷ କରି ମସଲାରେ କି ଭଜାରେ ଆମେ ମାନେ ସରୁ ସରୁ କରିକି ଲମ୍ବା ଲମ୍ବା କାଟିଥାଏ, କିନ୍ତୁ ଏଠି ମୁଁ ତରକାରୀରେ ଯେମିତି କଟାଯାଏ ବାଇଗଣ ଏବଂ ଆଳୁ କାଟି ନେଇଛି ଛୋଟ ଛୋଟ କରିକି, ତାକି ବାଇଗଣ ଏବଂ ଆଳୁ ମାନେ ଜଲ୍ଦି ସିଝିଯିବ। ତ ଦେଖ, ବାଇଗଣ ସହ ଆଳୁଟି ସିଝିଯିବ। ତ ଚାଲନ୍ତୁ ମାନେ ଆମେ ଦେଖିବା କେମିତି ମୁଁ ଏହାର ପ୍ରୋସେସଟି କରୁଛି। ବିନା ଅଦା ମାନେ ଅଦା ରସୁଣ ବଟା ପକାଇକି ବାଇଗଣ ଏବଂ ଆଳୁର ଏକ ମାନେ ମସଲାଟି। ଦେଖନ୍ତୁ, ଏଭଳି ଭାବରେ ହିଁ କାଟିବେ। ତ ଚାଲନ୍ତୁ ଆମେ ତା'ର ନେକ୍ସଟ ପ୍ରଣାଳୀଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏବେ ଆମେ କ'ଣ କରିବା ଯେ କରେଇରେ ତେଲ ଟିକେ ବସେଇବା। ଦେଖନ୍ତୁ, କରେଇ ମୁଁ ବସେଇ ଦେଇଛି, ସେଠି ତେଲ ପକାଇ ନେଇଛି। ତେଲ ଟିକେ ତାତି ଆସିଲେ ଆମେ ଏଠି ଟିକେ ସୁଗର ଆଡ଼୍ କରିବା। କହିଛି ମୁଁ ବାରମ୍ବାର ଯେ ମାନେ ଚିନିଟା ମୁଁ କେବଳ କଲର୍ ପାଇଁ ହିଁ ନିଏ, ଏଇଟା ଅପସନାଲ୍, ତ ଆପଣ ଚାହିଁଲେ ନେଇପାରିବେ, ନ ଚାହିଁଲେ ବି ନାହିଁ। ତ ଦେଖନ୍ତୁ, ତେଲ ତାତି ଆସିଲାଣି। ତ ତେଲ ତାତି ଆସିଲାଣି, ମୁଁ ସେଠି ଟିକେ ଚିନି ପକାଇ ନେବି। ଦେଖନ୍ତୁ, ଚିନି ଟିକେ ପକାଇଛି। ଚିନି ଏମିତି ଭୁରୁ ଭୁରୁ ହେଇକି ମାନେ ପୁରା ରେଡ଼୍ କଲର୍ ଆସିଲେ ସେଠି ଆମେ ଜିରା ସୋରିଷକୁ ପକାଇ ନେବା। ତ ଦେଖନ୍ତୁ, ଜିରା ସୋରିଷ ମୁଁ ପକାଇ ନେଲି। ତ ଏଠି ମୁଁ ଟିକେ ଡାଲଚିନିକୁ ପକାଉଛି। ବାସ୍, ସେତିକି ହିଁ ମୁଁ ପକାଏ, ଆଉ କିଛି ପକାଇନି ଗୋଟା ମସଲା। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲାଣି। ସବୁବେଳେ ଆପଣ ମାନେ ଯଦି ଫୁଟଣ ପାଇଁ ପକାଉଛନ୍ତି ଜିରା ସୋରିଷ, ତ ସେଇଟା ଫୁଟିଲା ପରେ ହିଁ ପକାଇବେ। ଯେହେତୁ ଆଜି ଆମ ଘରେ ପଖାଳ, ତ ସେ ଜିରା ସୋରିଷ ଫୁଟିଲା ଭିତରେ ମୁଁ ମାନେ ଭାତ ପଖାଳି ଦେବି। ତ ଦେଖନ୍ତୁ, ଭାତ ରନ୍ଧା ହେଇଯାଇଛି ଅଲରେଡ଼ି, ତାକୁ ପଖାଳିବା କଥା ବାସ୍। ଆଉ ଏପଟେ ଆମର ଆଳୁ ବାଇଗଣ ମସଲା ରେଡ଼ି ହେଉଛି। ତ ସେ ଭିତରେ ମୁଁ ପିଆଜକୁ ପକାଇ ନେଲି। ଦେଖନ୍ତୁ, ତାପରେ ପିଆଜକୁ ଆମେ ଟିକେ ଭାଜିବା, ଯେମିତି ମାନେ ପିଆଜଟା ପୁରା ଭାଜି ହେଇଯିବ। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଯିବ। ଯେହେତୁ ସେଠି ମୁଁ ରୋଷେଇ କଲାବେଳେ ଫ୍ୟାନ୍ ଲାଗିଥିଲା ଆଉ ବେବି ବି ମୋର ମାନେ କାନ୍ଦୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ସେଇଟା ପୁଣି ମର୍ଣ୍ଣିଂରେ ମାନେ ଛାତ ଉପରେ ଆସିକି ଦେଉଛି, ଯେହେତୁ ତଳେ ସବୁ ଫ୍ୟାନ୍ ଲାଗିଛି ତ ଶୁଭାଯାଉନି। ଏଠି ମଧ୍ୟ ମାନେ ସାଉଣ୍ଡ ହେଉଛି, ତ ଏଇ ସାଉଣ୍ଡଟା ଚଳିବ, କିନ୍ତୁ ତଳେ ଫ୍ୟାନ୍ ସାଉଣ୍ଡ ହେଉଛି, ସେଥିପାଇଁ ବୋଲି ମୁଁ ଉପରେ ଆସିକି ଭଏସ୍ ଓଭର୍ ଦେଉଛି।
ତ ଦେଖନ୍ତୁ, ପିଆଜକୁ ମୁଁ ପୁରା ଭାଜିଦେଲି। ତ ଆମେ ଆ ଉପରେ ମାନେ ଆଳୁ ଏବଂ ବାଇଗଣକୁ ପକାଇବା, ଟମାଟୋ ପକାଇବା ନାହିଁ। ସରି, ପିଆଜ ଉପରେ ହିଁ ମୁଁ ମାନେ ଟମାଟୋକୁ ପକାଇ ନେବି, ତାପରେ ମୁଁ ଆଳୁ ବାଇଗଣକୁ ପକାଇବି। ଯେହେତୁ ମୁଁ ଅଦା ରସୁଣ ପେଷ୍ଟ ପକାଉନି, ତ ସେଥିପାଇଁ ବୋଲି ମୁଁ ମାନେ ପିଆଜ ଉପରେ ଟମାଟୋକୁ ପକାଇ ନେଲି। ଦେଖନ୍ତୁ, ତ ଟମାଟୋକୁ ଆମେ ଟିକେ ମାନେ ସିଝିବା ପାଇଁ ଛାଡ଼ିଦେବା। ଏ ଟମାଟୋଟା ମାନେ ସିଝିବା ପାଇଁ ଟିକେ ଟାଇମ୍ ଲାଗୁଛି, ଯେହେତୁ ଟିକେ ମାନେ କ'ଣ ହାର୍ଡ଼ ଅଛି, ମାନେ କଞ୍ଚାଳିଆ ଟାଇପ୍ର, ତ ସେଥିପାଇଁ। ଦେଖନ୍ତୁ, ଟମାଟୋ ବାଇଗଣ ଆମର ପୁରା
ଦେଖନ୍ତୁ, ମୁଁ ଆକୁ ବର୍ତ୍ତମାନ ଟିକେ ଚଲେଇ ନେବି।
ସବୁବେଳେ ମସଲାରେ ହିଁ ଲୁଣଟା ପକାଇଲେ ମାନେ ତା'ର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଆଉ ମସଲାରେ ଲୁଣ ପକାଇବା ଦ୍ୱାରା ସେଟା ତଳକୁ ମଧ୍ୟ ଲାଗିନଥାଏ, ମାନେ ମସଲାଟା କରେଇରେ ଲାଗିନଥାଏ। ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି। ତ ଆକୁ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ଦେଖନ୍ତୁ, ତ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, ଆମେ ଏବେ ହଳଦୀ ଗୁଣ୍ଡ ପକାଇ ନେବା ଏବଂ ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ ପକାଇ ନେବେ। ତ ମୁଁ ପକାଇ ନେଲି ଲଙ୍କା ଗୁଣ୍ଡ। ଆକୁ ଆମେ ଆଉ ଟିକେ ଚଲେଇ ନେବା। ତ ତାପରେ ମୁଁ ଯାଇକି ମାନେ ବାଇଗଣ ଏବଂ ଆଳୁକୁ ପକାଇ ନେବି, ଏକା ସାଙ୍ଗରେ ପକାଇ ନେବି। ଯେହେତୁ ମୁଁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଛି, ସେଥିପାଇଁ ସିଝିବାରେ କିଛି ପ୍ରୋବ୍ଲେମ୍ ହେବନି। ବାଇଗଣଟା ଟିକେ ଲସଲସିଆ ହେଲେ ହିଁ ଆଳୁ ବାଇଗଣର ମସଲାଟା ବହୁତ ମାନେ ଟେଷ୍ଟ ଲାଗିବ, ପଖାଳ ଭାତକୁ ପୁରା ଜମିଯିବ। ଦେଖନ୍ତୁ, ମୁଁ ଏଠି ଆଳୁ ବାଇଗଣକୁ ପକାଇ ନେଲି। ତ ତାକୁ ଆମେ ଭଲ ଭାବରେ ପୁଣି ମିକ୍ସ କରିନେବା ମସଲା ସହିତ ପରିବାକୁ। ଦେଖନ୍ତୁ, ବାଇଗଣ ଯଦି ଟିକେ ୱେଷ୍ଟ ହେଇଯାଉଛି, ତ ଆପଣ ଏଭଳି କରିପାରିବେ। ଆମ ଘରେ ବାଇଗଣ ମାନେ ଟିକେ ଖରାପ ହେଇ ଆସୁଥିଲା, ତ ମୁଁ ସବୁଗୁଡ଼ାକ ବାଇଗଣକୁ ଏମିତି କାଟିକି ଆଳୁ ବାଇଗଣ ମସଲା ବନେଇଦେଲି। ଏଇଟା ମୋ ବାବାଙ୍କର ଫେଭରେଟ୍ ଡିସ୍। ତ ଦେଖନ୍ତୁ, ସବୁଗୁଡ଼ାକ ମୁଁ ପକାଇ ନେଲି। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଆ ଉପରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇବି। ମୁଁ ସେଠି ପକାଇ ନଥିଲି, କେବଳ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇଥିଲି। ତ ଆ ଉପରେ ବି ମୁଁ ଜିରା ଗୁଣ୍ଡ ପକାଇନେଲି ଏବଂ ଧନିଆ ଗୁଣ୍ଡକୁ ପକାଇନେଲି। ଦେଖନ୍ତୁ, ତ ଏବେ ଆମେ ଆଉ ଟିକେ ଭଲ ଭାବରେ ସବୁଗୁଡ଼ାକ ଘୋଡ଼େଇ ପାଇଁ ଛାଡ଼ିଦେବା।
ତ ମୁଁ ଏବେ ଟିକେ ସମୟ ପାଇଁ ଘୋଡ଼େଇ ନେବି।
ଦେଖନ୍ତୁ, ଆମର ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି, ପାଣି ମଧ୍ୟ ହାଲକେଇକି ଅଛି। ତ ଆଳୁ ବାଇଗଣ ମସଲା ସିଝିଗଲାଣି ମଧ୍ୟ ଆଳୁ ପ୍ରାୟତଃ, ବାଇଗଣ ତ ପୁରା ସିଝି ଯାଇଛି। ବାଇଗଣ ସିଝିକି ଚୋପା ଅଲଗା, ତା'ର ରସ ଅଲଗା ହେଇଯାଇଛି। ତ ଦେଖନ୍ତୁ, ପାଣିଟା ଏମିତି ହିଁ ଟିକେ ରହିଲେ ଭଲ ଲାଗିବ। ପୁରା ଖଡ଼ଖଡ଼ିଆ ହେଇକି ମାନେ ଆଳୁ ବାଇଗଣ ଆମେ ଯଦି କରିବା, ତ ତା'ର ଟେଷ୍ଟ ଟିକେ ଆସିନଥାଏ। ତ ଏମିତି ଦେଖନ୍ତୁ, ଏ ଟାଇପ୍ର କଲେ ଆମର ଆଳୁ ବାଇଗଣ ମାନେ ମସଲାଟା ପୁରା ଟେଷ୍ଟି ଲାଗିବ, ଟେଷ୍ଟି ଟେଷ୍ଟି, ୟମି ୟମି। ଦେଖନ୍ତୁ, ବିନା ଅଦା ରସୁଣ ବଟାରେ କେତେ ସହଜରେ ଆମର ଆଳୁ ବାଇଗଣ ମସଲା ରେଡ଼ି ହୋଇଗଲା। ଦେଖନ୍ତୁ, ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଏଭଳି ହିଁ ଟିକେ ରହିଲେ ଭଲ ଲାଗିବ। ତ ଆମର ଏବେ ଆମେ ଅଫ୍ କରିଦେବା, ହିଟର୍ ଅଫ୍ କରିଦେବା। ଦେଖନ୍ତୁ, ପୁରା ଆମର ସିଝି ଯାଇଛି ବାଇଗଣ, ତା ସହିତ ଆଳୁ ପୁରା ଲସଲସିଆ ଟାଇପ୍ର ଅଛି। ଏମିତି ହିଁ କଲେ ବହୁତ ଟେଷ୍ଟ ଲାଗିବ। ତ ଆପଣ ନିଶ୍ଚିତ ଭାବରେ ଏମିତି ବନାନ୍ତୁ।
ତ ମୋର ଏବେ ରୋଷେଇ ସରିଯାଇଛି ଆଉ ରୋଷେଇ ଘରେ ବହୁତ ଝାଳ, ବହୁତ ଗରମ ମଧ୍ୟ ହେଉଛି। ଆଉ ଏବେ ତ ଲଞ୍ଚ କରିନେବା ଟାଇମ୍ ଆସିକି ହେଇଗଲାଣି 12ଟା। ତ ପୁଅ ଅଛି, ପୁଅକୁ ମୁଁ ଶୋଇବି। ଯେହେତୁ ଆମେ ଜଳଖିଆ କରିନେଇଛୁ, ତ ମୁଁ ତାକୁ ଶୋଇଦେବି, ତାପରେ ଖାଇବି। ତ ପୁଅକୁ ଫାଷ୍ଟ ଶୋଇଦେବି, ତାପରେ ମୁଁ ଖାଇବି, ତାପରେ ଟିକେ ରେଷ୍ଟ ନେବି। ପୁଣି ଆପଣମାନଙ୍କ ସହିତ ଉପରବେଳା କଥା ହେଉଛି। ତ ସେ ପର୍ଯ୍ୟନ୍ତ ଟାଟା। ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲା, ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି 3ଟା ଅଧେ। ତ ମୋତେ ଭୋକ ଲାଗିଲା, ସେଥିପାଇଁ ମୁଁ ପଖାଳ ଭାତକୁ ଟମାଟୋ ବାଇଗଣ ଭଜା ଆଉ କାଲିର ଯେଉଁ ଦଣ୍ଡ ମହାପ୍ରଭୁ ଆସିଥିଲେ, ତାଙ୍କ ଭାତ ଡାଲମା ବନେଇଥିଲେ, ତା'ର ଡାଲମା ଥିଲା।
ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାଣି 3ଟା ଅଧେ। ତ ମୋତେ ଭୋକ ଲାଗିଲା, ସେଥିପାଇଁ ମୁଁ ପଖାଳ ଭାତକୁ ଟମାଟୋ ବାଇଗଣ ଭଜା, ମାନେ ଟମାଟୋ ବାଇଗଣ ଚକଟା, ଆଉ କାଲି ଯେଉଁ ଡାଲମା ଆପଣ ଆସିଥିଲେ, ଭାତ ଡାଲମା ସେମାନେ ବନଉଛନ୍ତି, ତ ତାର ଡାଲମା ପ୍ରସାଦ ଦେଇଥିଲେ, ତ ଏସବୁକୁ ମୁଁ ଖାଇବି। ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ପଖାଳ ଭାତ, ତା ସହିତ ବାଇଗଣ ଟମାଟୋ ଚକଟା ଏବଂ ସେ ଯେଉଁ ଡାଲମା ଦେଇଥିଲେ, ସେ ଡାଲମା ମୁଁ ଗରମ କରି ନେଇଛି। ମୋତେ ଡାଲମାଟା ବହୁତ ଭଲ ଲାଗେ ଏ ପ୍ରସାଦଟା, ତ ଆକୁ ମୁଁ ଏବେ ଖାଇନେବି। ମୁଁ କେବେ ଉପରବେଳା ଖାଏନି, କିନ୍ତୁ ମୋତେ ଆଜି ଯେଉଁ ମାନେ ଭୋକ ଜୋରସେ ଲାଗିଲା, ତ ମୁଁ ଆଜି ଏତିକିକୁ ଏବେ ଖାଇବି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ଟାଇମ୍ ଆସିକି 6ଟା ବାଜିଲାଣି, ସନ୍ଧ୍ୟା ମାନେ ହେଇଗଲାଣି। ତ ସବୁ ମୋର କାମ ସରିଗଲାଣି, ତ ଫ୍ରେଶ୍ ହେଇକି ଆସି ମୁଁ ଉପରେ ବସିଛି। ବାବୁ ଏବେ ଶୋଇପଡ଼ିଲା। ଆଉ ଆଜି ଆମର ରାତିକି ଗୋଟେ ଭୋଜି ଅଛି, ତ ଆଜି ରାତିର ଡିନର୍ ପୁରା ବନ୍ଦ। ଆଉ ଦେଖିବା ମମି କ'ଣ ଟିଫିନ୍ ବନାଉଛି ଏବେ। ସେ ଯାହା ବି କିଛି କରିବ ତାହାକୁ ଖାଇ ନେବା, ତାପରେ ଯାଇକି ରାତିକି ତ ଭୋଜି। ଆଉ ଆଜିର ମୋର ଦିନଟି ଏଭଳି ଭାବରେ କଟିଲା। ତ ମୁଁ ମାନେ ନିଶ୍ଚିତ ଭାବରେ ଟ୍ରାଏ କରିବି ଯେ କିଛି ନ୍ୟୁ ନ୍ୟୁ ଭ୍ଲଗ୍ ଆଣିବା ପାଇଁ। ତ ଯେହେତୁ ଛୋଟ ମାନେ ଛୁଆ ମୋର ଛୋଟ ଅଛି, ମୁଁ ବାହାରକୁ ଯାଇପାରୁନି, ତ ମୁଁ ଘର ଭିତରେ ରହିକି ଯେତିକି ବି ଯାହା ବି କିଛି ଭ୍ଲଗ୍ ବନେଇବି, ତ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶୋ କରିବି। ତ ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କର ମାନେ ଆପଣମାନେ ମୋତେ ଯେତିକି ଭଲ ପାଇବା ଅଧିକ ଦେବେ, ମୁଁ ଅଧିକ ଅଧିକ ଭିଡ଼ିଓ ବନେଇବାକୁ ମୋତେ ଇଚ୍ଛା ହେବ। ତ ଦେଖନ୍ତୁ ଆମ ଗାଁର ପରିବେଶଟା କିଭଳି ଅଛି ଏବେ ଇଭିନିଂରେ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଏଇଟା ହେଉଛି ସନ୍ଧ୍ୟାର ଦୃଶ୍ୟ। ସନ୍ଧ୍ୟା ତ ମାନେ ହେଇ ହେଇ ଆସୁଛି। ମୁଁ ଆଉ ଟିକେ ଗଲେ ପୁଣି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରୀନ୍ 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 ଗ୍ରୀନ୍। ଏଇଟା ହେଉଛି ଆମ ଗାଁ। ଏଠି ଆମର ଚଉରାଟା, କେତେ ସୁନ୍ଦର ତୁଳସୀ ଗଛଟି ଅଛି। ସେଠି ଆମର ଘିକୁଆଁରୀ ଗଛ ଅଛି। ଆଉ ସେ ମଗରେ ପାଣି ରଖାହେଇଛି, ମାନେ ଖରାଦିନ ନା, କେହି ପକ୍ଷୀମାନେ ଆସିକି ପିଇବେ ବୋଲି ସେଠି ପାଣି ଅଛି। ତ ଏଭଳି ଆଉ ଏଇଟା ହେଉଛି ଆମ ଗାଁ। ତ କାଲିକି ସଣ୍ଡେ, କାଲିକି ମାନେ ମୋ ମମିର ଯେ ଖୁଡ଼ିଙ୍କର, ବହୁତ ପବନ ହେଉଛି, ମମିଙ୍କର ଯେ ଖୁଡ଼ି ଯେଉଁ ଡେଥ୍ କରିଦେଇଥିଲେ, ତ କାଲି ତାଙ୍କର 12 ଦିନ, ତ ମମି ଯିବ ନିଶ୍ଚିତ ଭାବରେ ସେଠିକି। ଆଉ କାଲିକି ମାନେ ଯାହାର ଆଜି ଭୋଜି, ତାଙ୍କର ଆଜି ଦିଅଁ ମଙ୍ଗୁଳି ଭୋଜି ଅଛି, କାଲି ବ୍ରତ ଭୋଜି। ତ କାଲି ଦେଖିବା କାଲି ମୁଁ କ'ଣ ବ୍ଲଗ୍ ବନେଇ ପାରୁଛି କି ନାହିଁ। ଯେହେତୁ ମମି ପଳେଇବ, ପିଲା ମୋ ପାଖରେ ରହିବ, ଆଉ ତାକୁ ଧରିକି ଭିଡ଼ିଓ କରିବାଟା ପସିବଲ୍ ହେଉନି। ଯେତିକି ଯାହା ପାରୁଛି ମୁଁ କରୁଛି। ଆଉ ହଉ, ତାହେଲେ ମୁଁ ଯଦି ହେବ ଆପଣଙ୍କ ସହିତ ନାଇଟ୍ରେ କଥା ହେବି ସୋମ ସହିତ। ଆମେ ପୁଣି ସୋମକୁ ମୁଁ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବି, ଦେଖାଯାଉ। ତ ସେ ପର୍ଯ୍ୟନ୍ତ ଟାଟା। ତ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ନାଇଟ୍ରେ ତ ଯେହେତୁ ଭୋଜି ଥିଲା, ତ ମୁଁ ଭୋଜି ଖାଇସାରିଛି, ଭାତ, ଡାଲି, ତରକାରୀ ଏବଂ ଖଟା। ଆଉ ଏବେ ତ ଟାଇମ୍ ହେଲାଣି 11ଟା। ବାବୁ ଶୋଇପଡ଼ିଲାଣି, ତ ମୁଁ ବି ଯିବି ଶୋଇପଡ଼ିବି। ତ
ଯେହେତୁ ସେ ଶୋଇଛି, ମୁଁ ଟିକେ ଶୋଇବି। ଯଦି ସେ ଉଠିଯିବ, ମୋତେ ଉଠିବାକୁ ପଡ଼ିବ। ଯେଉଁମାନେ ମୋ ଭିଡ଼ିଓକୁ ମାନେ ଏପର୍ଯ୍ୟନ୍ତ ଦେଖିଲେଣି, ତ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।